ପୁଣି ଲୋକଙ୍କୁ ଥରହର କଲାଣି କୁମ୍ଭୀର। କୁମ୍ଭୀରକୁ ଦେଖି ଲୋକେ ହେଲେ ଥରହର। କୁମ୍ଭୀର ବୁଲୁଛି ନଦୀ ପଠାରେ, ଭୟରେ ଲୋକେ ଧାଉଁଛନ୍ତି। କୁମ୍ଭୀରକୁ ଦେଖି ଥରହର ହେଉଛନ୍ତି ମଣିଷ। ନଦୀ ପଠାରେ ଘୁରି ବୁଲୁଛି କୁମ୍ଭୀର। ପାଣିରେ ନୁହେଁ, ପଠାରେ ବୁଲୁଛି। କୁମ୍ଭୀରକୁ ଦେଖିବା ପାଇଁ ଲୋକଙ୍କ ଅନେକ ଆଗ୍ରହ ଲାଗିଥିବା ବେଳେ ଭୟରେ ଲୋକେ ଧାଇଁ ଚାଲି ଯାଇଛନ୍ତି। ବାଲି ଉପରେ ଚାଲୁଛି ଆଉ ଲୋକଙ୍କୁ ବଡ଼ ବଡ଼ ଆଖିରେ ଚାହୁଁଛି। ଲୋକେ କହୁଛନ୍ତି, ବର୍ଷା ଦିନ ଆସିବା ପୂର୍ବରୁ ପୁଣି କୁମ୍ଭୀର ବାହାରି ଲୋକଙ୍କୁ କଲାଣି ଥରହର। ଖରାଦିନରେ କୁମ୍ଭୀର ନଦୀ ପଠାକୁ ଉଠି ଆସୁଥିବା ବେଳେ ବର୍ଷା ଦିନରେ କୁମ୍ଭୀର କ'ଣ କରିବ, ତାକୁ ନେଇ ଚିନ୍ତାରେ ସମସ୍ତେ ଅଛନ୍ତି। ହଁ ଆଜ୍ଞା, ଦିନକୁ ଦିନ କୁମ୍ଭୀରଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଏବେ ଏହି କୁମ୍ଭୀରକୁ ଦେଖି ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ତେବେ ଏହି କୁମ୍ଭୀରଟି କିପରି ନଦୀ ପଠାକୁ ଆସିଲା ଆଉ ଏପରି ମୁକ୍ତ ଭାବେ ବୁଲୁଥିବା ସ୍ଥାନୀୟବାସୀଙ୍କ ପାଇଁ ଏକ ପ୍ରକାର ସଙ୍କଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହି କୁମ୍ଭୀରକୁ ସ୍ଥାନୀୟ ଲୋକେ ଦେଖି ତା ଫଟୋ ଭିଡ଼ିଓ ଉଠାଇ ବନ ବିଭାଗକୁ ଖବର ଦେଇଥିଲେ। ଆଉ ଏହି ଘଟଣା ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କେନ୍ଦୁପଲ୍ଲୀ ଗାଁ ନିକଟ ମହାନଦୀ କୂଳରୁ ସାମ୍ନାକୁ ଆସିଛି। ସେପଟେ ଖବର ପାଇ ବନ ବିଭାଗ କୁମ୍ଭୀରଟିକୁ ଉଦ୍ଧାର କରି ସାତକୋଶିଆ ଗଣ୍ଡରେ ନେଇ ଛାଡ଼ିଥିବା ବେଳେ ସ୍ଥାନୀୟବାସୀ ଭୟଭୀତ ହୋଇଯାଇଛନ୍ତି। ଅନ୍ୟପକ୍ଷରେ ବନ ବିଭାଗ ତରଫରୁ ସ୍ଥାନୀୟବାସୀଙ୍କୁ ସତର୍କ ମଧ୍ୟ କରାଯାଇଛି ନଦୀ ପଠାକୁ ନ ଯିବା ପାଇଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।